ଫ୍ରେଣ୍ଡ, ତେବେ ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ତ ସବୁବେଳେ ଦେଖୁଥିବେ। ତେବେ ସେଥିରେ ଅଭିନୟ କରୁଥିବା ତାରା କ୍ୟାରେକ୍ଟରରେ ଅସୀମା ପତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆଜି ଆମ ଏଇ ଭିଡ଼ିଓରେ ଅସୀମା ପତିଙ୍କର ସମ୍ପୂର୍ଣ୍ଣ ପରିବାର ଏବଂ ତାଙ୍କର ଜୀବନୀ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ କି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅସୀମା ପତି ହେଉଛନ୍ତି ଜଣେ ନବାଗତା କଳାକାର। ସେ ତାରିଣୀ ଆଖିର ତାରା ସିରିଏଲରେ ତାରା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତେବେ ଅସୀମା ପତିଙ୍କୁ ଏବେ ପ୍ରାୟ 19 ବର୍ଷ ବୟସ ହୋଇଯାଇଛି। ସେ ପାଠ ପଢ଼ିବା ସହିତ ଅଲିଉଡ଼ ଜଗତରେ ପାଦ ଦେଇଛନ୍ତି ଏହି ଜବରଦସ୍ତ ଅଭିନେତ୍ରୀ। ଛୋଟବେଳରୁ ଅଭିନୟ ପ୍ରତି ରୁଚି ରହିଥିବା ଏହି ଅଭିନେତ୍ରୀ ତାଙ୍କର ପ୍ରତ୍ୟେକଟି ଅଭିନୟ ଦେଖାଇ ଦେଇଛନ୍ତି ତାରିଣୀ ଆଖିର ତାରା ସିରିଏଲରେ। ତେବେ ତାରିଣୀ ଆଖିର ତାରା ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳୁଛି ଏବଂ ଗୋଟିଏ ଏପିସୋଡ଼ ପାଇଁ ସେ ପ୍ରାୟ 10ରୁ 20 ହଜାର ଟଙ୍କା ନେଇଥାନ୍ତି। ଆଉ ଏହା ଛଡ଼ା ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ମଧ୍ୟ ରହିଛି ସୋସିଆଲ ମିଡ଼ିଆରେ। ତେବେ ଅଲିଉଡ଼ର ନବାଗତ କଳାକାର ଅସୀମା ପତିଙ୍କ ହାତରେ ଏବେ ବହୁତ ସାରା ୱେବ୍ ସିରିଜ୍ର ପ୍ରୋଜେକ୍ଟ ରହିଛି। ଆଉ ଏହା ଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ଫ୍ରେଣ୍ଡ, ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲଟି ପ୍ରତ୍ୟେକ ଦିନ ଦେଖୁଥିବେ। ତେବେ ତାରିଣୀ ଆଖିର ତାରା ସିରିଏଲରେ ଅସୀମା ପତିଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।